ମୁଁ ଶ୍ରୀ ବିଦ୍ୟାଧର ଦେହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ ଓଡ଼ିଶା। ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଆଦିବାସୀଙ୍କ ଉପରେ ସର୍ବାଧିକ ଭାବରେ ପ୍ରହାର ଆଜି ହେବାରେ ଲାଗିଛି ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର କଳିଙ୍ଗନଗର। ଏବଂ କଳିଙ୍ଗନଗରରେ ଦୀର୍ଘ ଦିନ ଧରି କୁହୁଳୁଥିବା ଯୋଉ ନିଆଁ, ତାର ଆଜି ଏକ ବିସ୍ଫୋରକ ରୂପ ଏକ ପ୍ରସ୍ତୁତି ବୈଠକରେ ପରିଣତ ହେଇଛି, ଯୋଉ ପ୍ରସ୍ତୁତି ବୈଠକ ଆଗାମୀ ଦିନରେ ଏକ ଭୟଙ୍କର ଯୁଦ୍ଧ ଓଡ଼ିଶାରେ ସୃଷ୍ଟି କରିବ। ଏଇଥିପାଇଁ ସୃଷ୍ଟି କରିବ ଯେ ଯୋଉ ସ୍ୱପ୍ନ ଦେଖିଥିଲେ କଳିଙ୍ଗନଗର ଆଦିବାସୀ ପ୍ରଜାମାନେ ଯେ ଏଠି ଟାଟା କମ୍ପାନୀ ହେଲେ ତାଙ୍କର ଭବିଷ୍ୟତ ବଦଳିଯିବ, ତାଙ୍କର ରୂପ ବଦଳିଯିବ, ସେମାନେ ତାଙ୍କ ଲେଜିଟିମେଟ କ୍ଲେମ ପାଇବେ, ତାଙ୍କର ଅଧିକାର ପାଇବେ, ମାଟିର ମୂଲ୍ୟ ପାଇବେ, ତାଙ୍କର ସଂସ୍କୃତିକୁ ଫେରି ପାରିବେ। କିନ୍ତୁ ଏ ସବୁର ସ୍ୱପ୍ନ ଭଙ୍ଗ ଘଟିଛି ଏବଂ ଯାହାର ଏକ ଉଦ୍ବେଳନ ରୂପ ଆଜି ପ୍ରକାଶ ପାଇଛି ବହୁଦିନ ପରେ। ଏବଂ ଧୀରେ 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 କୁହୁଳୁଥିବା ଯୋଉ ନିଆଁର ଆଜି ଏକ ଭୟଙ୍କର ରୂପ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଆଜି ଆମେ ସରକାରକୁ ଚେତାବନୀ ଦଉଛୁ ଯେ ସରକାର ଯୋଉ ରହିଛି ପ୍ରିଭେନ୍ସନ ଅଫ ଆଟ୍ରୋସିଟି ଆକ୍ଟ 1989, ଅନୁସୂଚିତ ଜାତି ଜନଜାତି ମାନଙ୍କର ସୁରକ୍ଷା ପାଇଁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, କିନ୍ତୁ ସରକାର ଏବଂ ପ୍ରଶାସନ ମାନେ ଓଡ଼ିଶାରେ ସମ୍ବିଧାନକୁ ମାନୁନାହାନ୍ତି। ଏମାନେ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ସେବା କରୁଛନ୍ତି, ଆଦିବାସୀର ସେବା କରୁନାହାନ୍ତି। ସାଧାରଣ ଜନତାର ସେବା କରୁନଥିବାରୁ ଆଜି ଆଦିବାସୀ ମାନେ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ମାଟିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ସଂସ୍କୃତିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପରମ୍ପରାରୁ ବଞ୍ଚିତ ହୋଇଥିବାରୁ ଆଜି ସମସ୍ତ ଆଦିବାସୀ ମାନେ ଆଗାମୀ ଦିନରେ ଲଢେଇ ପାଇଁ, ସଂଗ୍ରାମରତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଚାଲିଛି। ଦେଖନ୍ତୁ, ରାଜନୀତିକ ବ୍ୟବସ୍ଥା ବା ପୃଷ୍ଠପୋଷକ ଏଭଳି ଆଜି ଆମ ଓଡ଼ିଶାରେ ହେଇଛି, ଯୋଉମାନେ କେନ୍ଦୁଝରରେ କହନ୍ତୁ, ଆପଣଙ୍କର ଏ ଯାଜପୁର ଅଞ୍ଚଳରେ କହନ୍ତୁ, ସବୁ ଅଞ୍ଚଳରେ ଆଜି ରାଜନୀତିକ ଲୋକମାନେ କେବଳ ହାତ ବାରିସି ସାଜିଛନ୍ତି ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର। ଏମାନେ ସାଧାରଣ ପ୍ରଜାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ବେଦର ଗାର ହେଇନାହିଁ ଆଜି। ଏବଂ ଯାହା ଫଳରେ ଆଜି ଆଦିବାସୀ ମାନେ ସର୍ବାଧିକ ଭାବରେ ଏ ମାଟିରେ ଶୋଷଣର ଶିକାର ହେଇଛନ୍ତି।
मैं चित्तसेन सिंह, एक्स एमपी, और मैं झारखंड से आया हूँ। हम लोग झारखंड पुनरुत्थान अभियान बोल के एक संगठन चलाते हैं और आदिवासी क्षेत्र में जितने भी उत्पीड़न हो रहे हैं, जमीन की लूट हो रही है, कॉरपोरेट द्वारा हम लोग ठगे जा रहे हैं, इस लड़ाई को, इस आवाज को स्वर देने के लिए हम लोग यहाँ आए हैं। हम जानते हैं टाटा कंपनी यहाँ 37 गांव को उजाड़ कर, 13 लोगों का जान लेकर के, 2211 परिवार को उजाड़ के टाटा कंपनी यहाँ बसा है। ये जमीन आदिवासियों का अस्तित्व से जुड़ा हुआ है, संस्कृति से जुड़ा हुआ है और ये जीवन जीने का अधिकार से जुड़ा हुआ है और ये हमारा संवैधानिक अधिकार है और मूल अधिकार से हमारा जमीन जुड़ा हुआ है। लेकिन सारे नियम कानून का धज्जी उड़ाते हुए सरकार और कंपनी ने हमारा जमीन हड़प लिया। मैं के बगल में नुआ नहीं, पुरी जिला में पड़ता है। वेदांता कंपनी ने 15,000 एकड़ यूनिवर्सिटी बनाने के लिए जमीन सरकार से एक्वायर किया। कटक हाईकोर्ट ने डिसीजन दिया, सरकार किसी भी व्यक्तिगत आदमी को जनहित के नाम पर जमीन एक्वायर नहीं कर सकती और वो 15,000 एकड़ जमीन जमीन मालिक को वापस किया गया। जो कंपेंसेशन मिला था, उसमें भी हाई कोर्ट ने कहा कि कंपेंसेशन अगर कोई चाहे तो वापस करे, नहीं तो जो नहीं वापस करेगा, नहीं भी वापस कर सकता है। ये जो हमारा अधिकार है और ये जमीन जब हमारा मौलिक अधिकार है तो हमसे बिना पूछे क्यों लिया गया? लैंड एक्विजिशन एक्ट में धारा 17 का प्रावधान है, जिसका बेजा उपयोग करके कंपनियां जमीन लेती है। इसका अर्थ है कि अर्जेंसी बहुत अति आवश्यक है, इसलिए जमीन एक्वायर करना है, उसके नाम से लेती है। लेकिन और एक धारा 5A 4, इस धारा में कहा गया है कि जमीन मालिक को उसके बिना अनुमति से जमीन नहीं लिया जा सकता।
ମୋ ନାଁ ବାବୁଲି ଆଇନୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି। ଦେଖନ୍ତୁ, ସଭା ତ କହିଲେ ହବନି, ଏଟା ଗୋଟେ ଆକ୍ରୋଶ, ଯୋଉଟା ବିଗତ 30-35 ବର୍ଷ ହେଲା ଖାଲି ବିସ୍ଥାପିତ ଲୋକ ନୁହଁ, ଜମିହରାଠୁ ଆରମ୍ଭ କରି ସୁକିନ୍ଦା ବାସୀ ଯୋଉ ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ହେଇକି ଯୋଉଟା ତାଙ୍କ ଅଧିକାର ପାଇନାହାନ୍ତି, ସେଥିପାଇଁ ଏଟା ଗୋଟେ ଆକ୍ରୋଶ ପ୍ରଦର୍ଶନ। ଏଥିରେ ସମସ୍ତ ସୁକିନ୍ଦାର ସଂଗଠନ ମାନେ ସାମିଲ ହେଇଛନ୍ତି, ବିସ୍ଥାପିତ ପରିବାର ମାନେ ସାମିଲ ହେଇଛନ୍ତି, ଜମିହରା କ୍ଷତିଗ୍ରସ୍ତ ଲୋକମାନେ ସାମିଲ ହେଇଛନ୍ତି ଏବଂ ସୁକିନ୍ଦାର ବୁଦ୍ଧିଜୀବୀ ଲୋକ, ଯାଜପୁରର ବୁଦ୍ଧିଜୀବୀ ଲୋକ ମଧ୍ୟ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆଜି ମେନ୍ କଥା ହେଲା, ଆଜିକି 60 ଦିନ ଉର୍ଦ୍ଧ୍ୱ ହେଇଗଲାଣି ଯୋଉ ନୀଳାଚଳ କାରଖାନା ସାମ୍ନାରେ ଯୋଉ ବିସ୍ଥାପିତ ପରିବାର ଲୋକମାନେ ବସିଛନ୍ତି ଆଉ ଟାଟା କେପିଓର ଟାଟା ଗେଟ୍ ସାମ୍ନାରେ ଯୋଉ ବିସ୍ଥାପିତ ପରିବାର ଲୋକମାନେ ବସିଛନ୍ତି, ସେମାନେ ଏଇଥିପାଇଁ ବସିଛନ୍ତି ନା ନୀଳାଚଳ ବେଳେ ଯେତେବେଳେ 7 ଜଣଙ୍କର ମୃତ୍ୟୁବରଣ ହେଇଥିଲା, ତାହା ବଦଳରେ ଆରପିଡିଏସି ମିଟିଂ ମାଧ୍ୟମରେ ସରକାରଙ୍କର ରିସେଟଲମେଣ୍ଟ ଆଉ ରିହାବିଲିଟେସନ ପଲିସି ଅନୁସାରେ ମୃତ୍ୟୁବରଣ ପରେ 7 ଜଣଙ୍କୁ ପୁନର୍ବାର ଚାକିରି ଦିଆଯାଇଥିଲା। ତ ବର୍ତ୍ତମାନ ଯୋଉ ନୀଳାଚଳରେ ଯୋଉ ଆମର 50-60 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ସେଇ ଜିନିଷ ବିସ୍ଥାପିତ ଲୋକମାନେ ଯୋଉ ଅଧିକାର ପାଇଁ କହୁଛନ୍ତି ଯେ ତମେ ଚାକିରି ଦେଇଥିଲ, ବର୍ତ୍ତମାନ ଆମକୁ ଚାକିରି ଦିଅ, ଏଇ ଯୋଉ ଦାବି କରାହେଇଛି, ତ ଏଇ ଦାବିରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତେ ସମର୍ଥନ କରୁଛୁ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସାରା ସୁକିନ୍ଦାବାସୀ ମଧ୍ୟ ସମର୍ଥନ କରୁଛୁ। ନା, ଏକଥା ତ ଆମେ ବି ଶୁଣୁଛୁ, କିନ୍ତୁ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଧାୟକ କହୁଛନ୍ତି ସୁକିନ୍ଦାରେ ସୁକିନ୍ଦା ଲୋକଙ୍କ ପଛରେ ଚାକିରି ଗୋଡେଇବ, ଯୋଉଟାକି ଆମେ ଦେଖୁଛୁ ବିଗତ 30-35 ବର୍ଷ ହେଲା ଯେତେଟା ମାଇନ୍ସ ଅଛି, ଯେତେଟା ଇଣ୍ଡଷ୍ଟ୍ରି ହେଇଛି, କେତେଟା ଲୋକ ସୁକିନ୍ଦା ଲୋକ ଚାକିରି ପାଇଛନ୍ତି, କେତେଟା ଜମିବାଲା ଲୋକ ଚାକିରି ପାଇଛନ୍ତି, କେତେଟା ବିସ୍ଥାପିତ ଲୋକ ଚାକିରି ପାଇଛନ୍ତି? କହିବାକୁ ଗଲେ 100 ଭାଗରୁ 20 ଭାଗ ଲୋକ ପାଇଛନ୍ତି ଆଉ 80 ଭାଗ ଲୋକ ପାଇ ନାହାନ୍ତି। ସେଇ ଯୋଉ ବାପ ପୁଅ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଗୋଟେ ଡିଙ୍ଗୋରା ପିଟୁଛନ୍ତି ଯେ ସୁକିନ୍ଦା ହଉଛି ଗୋଟେ ରତ୍ନ ଗର୍ଭା ସୁକିନ୍ଦା। ସେ ସତ କଥା କହୁଛନ୍ତି, ସୁକିନ୍ଦା ଗୋଟେ ରତ୍ନ ଗର୍ଭା ସୁକିନ୍ଦା ସତ, କିନ୍ତୁ ସେ ଯୋଉ ରତ୍ନଟା କିଏ ନେଇଯାଉଛି? ମତେ ତ କାହିଁ ଲାଗୁନି ଏଠି ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକ କି ସୁକିନ୍ଦା ଲୋକ କି ଯାଜପୁର ଆସି ପାଉଛନ୍ତି। ସେଇ ଯୋଉ ରତ୍ନଟା ସବୁ ଗୁଡା ବୋଧେ ବାପ ପୁଅ ସବୁ ନେଇକି ଆଜିକି 35 ବର୍ଷ ହେଲା ସିଏ ଲୁଟିଛନ୍ତି, ନେଇ ଚାଲିଛନ୍ତି। ଭୁବନେଶ୍ୱରରେ ଏତେ ପ୍ରକାରର ସେମାନେ ସମ୍ପତ୍ତି କରିସାରିଲେଣି, କରିଛନ୍ତି।
ନାଇଁ, ଏଇଟା ସିଧାସଳଖ କହିବା, ଯଦି ସୁକିନ୍ଦା ଅଞ୍ଚଳର ଯିଏ ପ୍ରତିନିଧି ହେବେ, ଯିଏ ବିଧାନସଭାକୁ ନିର୍ବାଚିତ ହେଇକିରି ଅଞ୍ଚଳର ନେତୃତ୍ୱ ବୁଲେଇବେ ଏବଂ ଯେଉଁମାନେ ସେଇଭଳିଆ ନେତୃତ୍ୱର ଉପଦେଷ୍ଟା ରହୁଛନ୍ତି, ସେଇମାନଙ୍କର ବିକାଶ ଏବଂ ସେମାନେ ପାଉଥିବା ସମସ୍ତ ସୁବିଧା ସୁଯୋଗ, ଉଚ୍ଚମାନର ସୁବିଧା ସୁଯୋଗ, ତାକୁ ଯଦି ବିକାଶ ବୋଲି କୁହାଯାଏ ଏ ଅଞ୍ଚଳର ବା ଜନଗଣଙ୍କର, ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ହେଇଛି ବୋଲିକିରି ମୁଁ ଭାବୁଛି। ଯଦି ବିକାଶର ସଂଜ୍ଞା ଯଦି ଏଇଆ ହୁଏ, ତାମାନେ ସିଧାସଳଖ ଭାବରେ ଯେହେତୁ ଏବେ କୋଡ ଅଫ କଣ୍ଡକ୍ଟ ଲାଗିଛି ଯେ ସେମିତି ମତେ କହିବା ପାଇଁ ଇଚ୍ଛା ହଉଛି, ତାଙ୍କ ବିରୁଦ୍ଧରେ କଠୋର ଭାବେ କହିବା ପାଇଁ ଇଚ୍ଛା ହଉଛି। ତେଣୁ ଆମେ ସମ୍ବିଧାନକୁ ବି ସମ୍ମାନ ଦଉ, ତେଣୁ ତେବେ ବି ମୁଁ ଏଇ ଭାଷାରେ କହିବା ପାଇଁ ବାଧ୍ୟ ହେଉଛି। ଆଜି ସେ ଦି ବାପ ପୁଅଙ୍କର ନିଶ୍ଚିନ୍ତ ଭାବରେ ବିକାଶ ହେଇଛି। ଆଉ ଏଇଟାକୁ ଯଦି ସେମାନେ ଅଞ୍ଚଳର ବିକାଶ କହୁଛନ୍ତି ବା ଜନଗଣଙ୍କର ବିକାଶ କହୁଛନ୍ତି ବା ବିକାଶର ସଂଜ୍ଞା ଯଦି ଏଇଆ ହୁଏ, ତାହେଲେ ଆପଣମାନେ ବି ସହମତି ହୁଅନ୍ତୁ, ମୁଁ ବି ସହମତି ଦେବି। କିନ୍ତୁ ଏଇଟା ଯଦି ବିକାଶର ସଂଜ୍ଞା ନୁହଁ, ଏଇଟା ଯଦି ଜନଗଣଙ୍କର ଉନ୍ନତିର, ଅଞ୍ଚଳର ଉନ୍ନତିର, ବିକାଶର ସଂଜ୍ଞା ନୁହଁ, ତାହେଲେ ନିଶ୍ଚିନ୍ତ କହିବି ଆଜି ଯାହା ହେଇଛି ସେଥିପାଇଁ ଏଇ ଦୁଇ ବାପ ପୁଅ ତ ନିଶ୍ଚିନ୍ତ ଭାବରେ ସୁକିନ୍ଦା ଅଞ୍ଚଳ ପାଇଁ ଦାୟୀ ଏବଂ ଏଥିପାଇଁ ମଧ୍ୟ ଯେଉଁମାନେ ରାଜ୍ୟରେ ବସିଛନ୍ତି,